ଏବଂ ପୁତ୍ରୀମାନେ, ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ସାରା ପୃଥିବୀରେ ବସବାସ କରୁଛନ୍ତି, ସେମାନେ ଗୋଟିଏ ଜିନିଷରେ ବିଶ୍ୱାସ ରଖନ୍ତି ଯେ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେବେଳେ କିଛି ନଥିଲା, ଖାଲି ଅନ୍ଧାର ଥିଲା ଏବଂ ସମୟ ଥିଲା ଏବଂ ମା କାଳୀ ଯେଉଁ କଳା ରୂପ, ସେ ଅନ୍ଧାରରୁ ସେ କଳା ରୂପ ଆସିଛି ଏବଂ ମା କାଳୀଙ୍କୁ ସମୟର ଦେବୀ ବୋଲି କୁହାଯାଏ। ଏହାର ଅର୍ଥ ହେଲା ଯେ ଅନ୍ଧାରରୁ ହିଁ ସବୁ ଜିନିଷର ଉତ୍ପତ୍ତି ହେଇଛି। ବିଶ୍ୱ ବ୍ରହ୍ମାଣ୍ଡ ଅନ୍ଧାର ଥିଲା ଏବଂ ମା କାଳୀ ଅନ୍ଧାର ସେ କଳାରୁ ସବୁ ଜିନିଷ ଉତ୍ପତ୍ତି ହେଇଛି। ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଆପଣ ଆଜି ମନୁଷ୍ୟ ଚକ୍ଷୁରେ ଯାହା ବି ଦେଖୁଛନ୍ତି, ସବୁ ମା କାଳୀଙ୍କର ଉତ୍ପତ୍ତି। ଏବଂ ମା କାଳୀ ହେଉଛନ୍ତି ଜନ୍ମଦାତ୍ରୀ ଏବଂ ମୃତ୍ୟୁଦାତ୍ରୀ। ଯିଏ ଜନ୍ମ ଦେଇପାରେ, ସେ ମୃତ୍ୟୁ ବି ଦେଇପାରେ। ଏଣୁକରି ମା କାଳୀଙ୍କୁ ଆଜି ଏତେ ସମାରୋହରେ ଏ 52 ନମ୍ବର ଗାଁରେ ଯୋଉ ପୂଜା ଅର୍ଚ୍ଚନା କରାଯାଉଛି, ଗୋଟେ ଜିନିଷ ଦେଖିବାକୁ ପାଇଲି ଯେ ବେଙ୍ଗଲୀ ସମୁଦାୟର ମା ମାନେ, ବାପା ମାନେ, ଭାଇମାନେ ହିଁ କାହିଁକି ମା କାଳୀଙ୍କୁ ମହାସମାରୋହରେ ସାରା ପୃଥିବୀରେ ସେମାନେ ଯୋଉଠି ବି ଥାଆନ୍ତୁ, ସେଠି କାହିଁକି ଏତେ ନିଷ୍ଠାର ସହିତ ପୂଜା କରାଯାଉଛି? ଏହାର ପ୍ରକୃତ କାରଣ ହେଲା ଯେ ବେଙ୍ଗଲୀ ସମୁଦାୟ ଗୋଟେ ଶୃଙ୍ଖଳିତ ସମୁଦାୟ, ନିଷ୍ଠାର ସମୁଦାୟ, ସମୟାନୁବର୍ତ୍ତିତାର ସମୁଦାୟ ଏବଂ ମା କାଳୀଙ୍କୁ ଠିକ ଭାବେ ପୂଜା କରିବ ନାହିଁ, ଯେ ତାଙ୍କୁ ଠିକ ଭାବରେ ତାଙ୍କର ମନ୍ତ୍ର ଉଚ୍ଚାରଣ କରିବ ନାହିଁ, ତାଙ୍କର ଠିକ ଭାବରେ ସେବା କରିବ ନାହିଁ, ତାହେଲେ ଜନ୍ମ ବଦଳରେ ମୃତ୍ୟୁ ମଧ୍ୟ ମିଳିବ। ଏବଂ ବେଙ୍ଗଲୀ ସମାଜ ତାକୁ ସେମାନେ କରିକି ଦେଖେଇଛନ୍ତି, ମା କାଳୀଙ୍କୁ ସନ୍ତୁଷ୍ଟ କରିଛନ୍ତି। ଏଣୁକରି ବଙ୍ଗୀୟ ସମାଜ ଆଜି ଭାରତର ସବୁଠାରୁ ପ୍ରତିଷ୍ଠିତ ସମାଜ ହେଇକି ସାରା ପୃଥିବୀରେ ତାର ପ୍ରଶଂସନୀୟ ହେଇପାରିଛି। ଏଣୁକରି ମା କାଳୀଙ୍କର ଯେଉଁ ଆଶୀର୍ବାଦ ରହିଛି ବଙ୍ଗୀୟ ଭାଇ ଭଉଣୀମାନଙ୍କ ଉପରେ ଏବଂ ଆମ ଉପରେ, ମା କାଳୀ ହେଉଛନ୍ତି ସୃଷ୍ଟିକର୍ତ୍ତା ଏବଂ ସେଇ ମା କାଳୀଙ୍କର ଏ ପୂଜା ଅର୍ଚ୍ଚନା ଏ 52 ନମ୍ବର ଗାଁରେ ଏତେ ସମାରୋହରେ ଆପଣମାନେ ପାଳନ କରୁଛନ୍ତି, ଭକ୍ତିପୂତ ଏବଂ ସମର୍ପିତ ପୂଜା ଅର୍ଚ୍ଚନା, ଏହା କୋଉଠାରେ ମଧ୍ୟ ଦେଖିବାକୁ ମିଳେ ନାହିଁ। ଏଣୁକରି ମୋ ଗ୍ରାମବାସୀଙ୍କୁ, ଏ କମିଟିକୁ ଏବଂ ସମସ୍ତ ଭଲେଣ୍ଟିୟରକୁ, ସ୍ୱେଚ୍ଛାସେବୀକୁ ମୁଁ ବହୁତ ବହୁତ ଆନ୍ତରିକତାର ସହିତ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏ ପୂଜା କିପରି ଆହୁରି ସୁନ୍ଦର ଭାବରେ ହେବ ଏବଂ ଆପଣମାନେ ଯେଉଁ ନବରଙ୍ଗପୁର ଜିଲ୍ଲାକୁ ଯେଉଁ ଗୋଟେ ପରିବେଶରେ ଗୋଟେ ପରିବର୍ତ୍ତନ ଆଣିପାରିଛନ୍ତି, ଗୋଟେ ସଭ୍ୟତାରେ ଗୋଟେ ପରିବର୍ତ୍ତନ ଆଣିପାରିଛନ୍ତି, ଶିକ୍ଷାରେ ଗୋଟେ ପରିବର୍ତ୍ତନ ଆଣିପାରିଛନ୍ତି, ଚାଷରେ ଗୋଟେ ପରିବର୍ତ୍ତନ ଆଣିପାରିଛନ୍ତି, ଏଭଳିଆ ପରିବର୍ତ୍ତନ ଆଗାମୀ ଦିନରେ ମା କାଳୀଙ୍କ କୃପାରେ ନବରଙ୍ଗପୁର ଜିଲ୍ଲାକୁ ଆଣିବେ ବୋଲି ମୁଁ ସମସ୍ତଙ୍କ ଠାରୁ ସହଯୋଗ କାମନା କରୁଛି ଏବଂ ମା କାଳୀଙ୍କର ଆଶୀର୍ବାଦ କାମନା କରୁଛି। ଧନ୍ୟବାଦ, ନମସ୍କାର।